ଓହ୍ଲାଇବା ପରେ ହଠାତ୍ ଚମକିଗଲେ ନବୀନ। ନବୀନ ନାରାରେ କମ୍ପୁଛି ରାଜଧାନୀ, ଦେଖିବାକୁ ଆଖି ପାଉନି ଭିଡ଼। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ନବୀନଙ୍କ ଜନ୍ମଦିନରେ ନବୀନଙ୍କୁ ସ୍ୱାଗତ କରୁଛନ୍ତି ରାଜଧାନୀବାସୀ। ବାଜା ବଜାଇ ଫୁଲ ବର୍ଷା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଉଛନ୍ତି। ନବୀନଙ୍କ ଜନ୍ମଦିନରେ ଦଳର ପଦଯାତ୍ରାରେ ନବୀନ ସାମିଲ ହେଉଥିବାରୁ ତାଙ୍କୁ ପାଛୋଟି ନେଇଯାଉଛନ୍ତି ସମର୍ଥକମାନେ। ତେବେ ପ୍ରାୟ 6 ମାସର ବ୍ୟବଧାନ ପରେ ନବୀନ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ଦଳୀୟ କର୍ମୀମାନେ ଉତ୍ସାହିତ ଥିବା ସହ ସାଧାରଣ ଲୋକେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁ ରହିଥିବା ଏହି ସବୁ ଦୃଶ୍ୟରୁ ସ୍ପଷ୍ଟ ହେଉଛି। ଏହା ସହିତ ପୁଣି ଥରେ ନବୀନଙ୍କ ଲୋକପ୍ରିୟତା ମଧ୍ୟ ପ୍ରମାଣିତ ହୋଇଛି। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଦଳ ପକ୍ଷରୁ ଜାରି ରହିଥିବା ପଦଯାତ୍ରାରେ ସାମିଲ ହେବା ନେଇ ପୂର୍ବରୁ ଘୋଷଣା କରିଥିଲେ। ଗଙ୍ଗନଗରରେ ଥିବା ବିଜୁ ଆଦର୍ଶ କଲୋନୀରୁ ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ। ଏହି ସମୟରେ ଦଳର ବରିଷ୍ଠ ନେତା, ମହିଳା, ଯୁବ ଏବଂ ଛାତ୍ର ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ନବୀନ ପଦଯାତ୍ରା ସ୍ଥାନରେ ପହଞ୍ଚିବା ପରେ ତାଙ୍କୁ ମହା ଆଡମ୍ବରରେ ପାଛୋଟି ନେଇଥିଲେ। ତେବେ ନବୀନଙ୍କ ଏପରି ପଦଯାତ୍ରାରେ ସାମିଲ ହେବା ଦଳ ପାଇଁ ମଧ୍ୟ ପ୍ରଭାବକାରୀ ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଲାଣି। ଆଗକୁ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ନବୀନଙ୍କ ଏପରି ସକ୍ରିୟତା ଏବଂ ଗ୍ରାଉଣ୍ଡକୁ ଯିବା ଲୋକଙ୍କୁ ବିଜେଡି ପ୍ରତି ଟାଣି ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆକଳନ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।